ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ହୋଲି ସାଙ୍ଗମାନେ। ଆଜି ହେଉଛି ହୋଲି, ଦୋଳ ଠାକୁର ଆସନ୍ତି ଗାଁକୁ। ଆମେ ବି ଯାଉଛୁ ଦୋଳ ଠାକୁର ଆଣିବାକୁ, କୀର୍ତ୍ତନ କରିକି ଆଣିକି ଆସିବୁ। ଆଣିଛନ୍ତି ସବୁ। ଆଉ ସେ ବିଭାନକୁ, ଖାଲି ବିଭାନକୁ ଆଗରେ ନେଇଗଲେଣି। ଆମେ ଏବେ ପଛରେ ଯାଇ ପହଞ୍ଚିବୁ ତ ଠାକୁର ବାହାରିବେ, ଆଣିକି ଆସିବୁ ଠାକୁରଙ୍କୁ। ଠାକୁର ଭୋର ସମୟ ଆଣିବାକୁ ଯାଉଛୁ ଆଉ। ଠାକୁର ତାର ବସିଲେ, ଆମେ ନେଇକି ଯିବୁ।
କିଏ କିଏ?
ଏବେ ଠାକୁର ପଳେଇ ଆଇଲେ। ଠାକୁର ନେଇ ଯାଉଛି, ପୂଜା ହବ ଗାଁରେ। ସାଙ୍ଗମାନେ, ଏ ଯୋଉ ପିଚୁ ହେଇଯାଇଛି, ଏ ପିଚୁ ତାତିକି ଅଛି ଖରା, ଆଉ ଖାଲି ପାଏ ଚାଲିଲା ବେଳକୁ ଗୋଡ଼ ଯୋଉ ଫୁଟୁକା ପୁରା ହେଇଯିବ ଗାଁ ଯାଇ ଗଲା ବେଳକୁ। ଏବେ ପୁରା ତାତିକି ଅଛି ପିଚୁ, ସାଙ୍ଗେ ସାଙ୍ଗେ ଲାଗିଯାଉଛି ଗୋଡ଼ରେ। ଠାକୁରକୁ ନେଇକି ଯାଉଛୁ। ଆଉ ଗାଁକୁ ଲାଷ୍ଟ ଆମ ଗାଁ ଫାଷ୍ଟ ପୁରା ସେଇଠି ହେଇଗଲା, ଆଉ ଅଳ୍ପ ବାଟ ରହିଲା, ମାଟି ଉପରେ ଚାଲିବାକୁ ପଡ଼ିବ। ଆଉ ପିଚୁ ପୁରା ତାତିକି ଯୋଉ ଭଳିଆ ଖରା ଜବର ହଉଛି। ଧରି ଆଗରେ ଚାଲିଛି, ଆଉ ସେ ତାକୁ ନେଇ ଆଉଛନ୍ତି ପଛରେ। ଗୋଡ଼ ତାତି ବୋଲି ଆଉ ଦୌଡୁଛନ୍ତି ଛଣଟା ସିଟିଆ କଣ ହେଲା ପଛରେ ଆସିଲେ, ଗୋଡ଼ ତାତି ଦୌଡିଛନ୍ତି, ଦୌଡୁଛନ୍ତି ସେୟା ଦୌଡ଼ି ଦୌଡ଼ି ଯାଉଛନ୍ତି, ଗୋଡ଼ ତାତି ଯାଉଛି। ଫୁଟୁକା ହେଇଯିବ, ଫୁଟୁକା ହେଇଯିବ। ଆମ ଗାଁ ପାଖାପାଖି ହେଇଗଲୁ। ଗାଁ ଭିତରକୁ ଯିବୁ। ଜଣକ ଭୋଗ ଖାଇଥାନ୍ତେ ତ ତାଙ୍କର ବର୍ଷିକା ଯାଇନି ଯେହେତୁ, ଆଉ ଏବେ ତାଙ୍କର ଭୋଗ ଖାଇଲେନି, ଆଗକୁ ଏବେ ଯିବେ। ଆଗରେ ଆଉ ଆଗରେ ଅଛି ଦୋକାନ ଅଛି, ଭୋଗ ଖାଇକି ଯିବେ। ଲାଷ୍ଟ ପାଇଁ ଗାଧି ବସିବେ। ଏଇଠି ଏବେ ଠାକୁର ଭୋଗ ଖାଇବେ। ଠାକୁର ଏବେ ସେଇଠି ବସିକି ଭୋଗ ଖାଇବେ।
ସେଠି ଭୋଗ ଖାଉଛନ୍ତି ଆଉ ମୁଁ ପଳେଇ ଆସିଲି। ଆଉ 2-4 ଘଣ୍ଟା ଭୋଗ ଖାଇକି ମାନେ ରାତି ପ୍ରାୟ 11ଟା ବେଳକୁ ଯାଇ ଆମ ଘରେ ପହଞ୍ଚିବ ଠାକୁର ଭୋଗ ଖାଇବାକୁ। ଆମର ଥିଲା ମାମୁଁ ଘର, ଆଉ ମାମୁଁ ଘର ଯେହେତୁ ସବା ପୁରା ସମସ୍ତଙ୍କର ଭୋଗ ଖାଇ ଲାଷ୍ଟ ଆମ ଘରେ ପହଞ୍ଚିବେ। ଗାଧେଇକି ଯେଉଁଠୁ ଆଣିକି ଆସିବୁ ସେଇଠି ପୁଣି ଛାଡ଼ିବୁ ଠାକୁରଙ୍କୁ। ଏଇଠି ଯେଉଁ ଗାଦିଟା ହେଇଛି, ଏଇଟା ସେ ଠାକୁର ବସିବେ। ତାପରେ ସନ୍ଧ୍ୟାବେଳକୁ ଆଉ ଅଲଗା ଗାଁରୁ ଠାକୁର ଆସିବେ, ଆମ ଗାଁରେ ଭୋଗ ଖାଇକି ଏଇଠି ବସିବେ। ଏଇଠି ପ୍ରାୟ ଯେତିକି ଏରିଆ ହେଇଛି ଏତିକିରେ ବସିବେ ଠାକୁର। କେତୋଟି ଠାକୁର ଆସିବେ ମୁଁ ତ ଜାଣିନି, ତ ସଞ୍ଜଟକୁ ଦେଖାହେବ। ଯେ ଠାକୁର ଆସିବେ ସେତେବେଳେ ଭିଡ଼ କରିବା। ଠାକୁର ଗାଦିରେ ବସିଥିଲୁ, ଯାଇକି ରାତି ଏକାଥରେ ଭୋଗ ଖାଇ ରାତିକି ଉଠିବେ ଆଉ ଆମ ଘରେ ଯାଇ ଭୋଗ ଖାଇବେ। ଏବେ ଆଉ ଜଣେ ଠାକୁର ଆଇଲେ ବସିବାକୁ ଗାଦି ଗତିରେ। ପୂଜା ହେବେ ସବୁ ଠାକୁର, ଆହୁରି ଠାକୁର ଆସିବେ। ଆଉ ଜଣେ ବି ଠାକୁର ଆସିଗଲେ ବସିବାକୁ।
ଆପଣମାନେ ଶୀଘ୍ର ଆସନ୍ତୁ।
ଆଉ ଜଣେ ଠାକୁର ଆସିଗଲେ ଏବେ। ଏବେ ଆମ ଘରେ ଯେଉଁ ଠାକୁର ଆସିବେ, ତାଙ୍କ ପାଇଁ ଯେଉଁ ଗାଦି ତିଆରି ହେବ ସେଇଟା ମୁଁ ତିଆରି କରିବା ବାଲି ଆଣିଛି। ହଁ, ଆଉ ଅଧଘଣ୍ଟା ଡେରି ହେବ।
ତିଆରି ସରିଗଲା। ତ ମୁଁ ଏବେ ଆସ୍ଥାନ ତାଙ୍କର କରିଦେଇଛି। ଠାକୁର ଆସିବା ଅପେକ୍ଷା। ଏବେ ଆସି ଟାଇମ୍ ହେଲାଣି 11:30। ଠାକୁର ଏପର୍ଯ୍ୟନ୍ତ ଆସିନାହାନ୍ତି। ଠାକୁର ଆସିଲା ବେଳକୁ 12ଟା ବାଜିବ ବୋଧେ। ସାଙ୍ଗମାନେ, ଲଉଡ଼ି ଖେଳ ଆରମ୍ଭ ହେଇଗଲା।
ଚୁଲି ପାଖେ ରାଧା ରାନ୍ଧୁଛି ଭାତ ଲୋ, ଆଖିରେ ନାଚୁଛି କହ୍ନେଇ ମୁହଁ।
ଦେଖୁଥିବେ।
କହ୍ନେଇ ବଜାଏ ପ୍ରେମର ବଇଁଶୀ, କେମିତି ସହିବ ରାଧାର ଦେହ। ଚୁଲି ପାଖେ ରାଧା ରାନ୍ଧୁଛି ଭାତ ଲୋ, ଆଖିରେ ନାଚୁଛି କହ୍ନେଇ ମୁହଁ। କହ୍ନେଇ ବଜାଏ ପ୍ରେମର ବଇଁଶୀ, କେମିତି ସହିବ ରାଧାର ଦେହ। ସଖୀ ଝୁମୁ ଝୁମୁ ବାଜେ ପାଉଁଜି ରାଧା ପଦରେ। ରାଧା ଠୁମୁରୁ ଠୁମୁରୁ ନାଚେ ଲୋ କାହ୍ନୁ ଛନ୍ଦରେ। ସଖୀ କୁଞ୍ଚି କୁଞ୍ଚି ପର୍ବତ ଲୋ ଗୋପ ନଗରେ, ରାଧା ଲୁଚି ଲୁଚି ଖେଳେ ପୁଞ୍ଚିଲୋ କାହ୍ନୁ ସାଥିରେ। କଳା କାହ୍ନୁ ଖସେ ମଲି ଖସେ ମଲି ରାଧା ରହରେ। ସଖୀ କୁଞ୍ଚି କୁଞ୍ଚି ପର୍ବତ ଲୋ ଗୋପ ନଗରେ, ରାଧା ଲୁଚି ଲୁଚି ଖେଳେ ପୁଞ୍ଚିଲୋ କାହ୍ନୁ ସାଥିରେ।
ମାଲିଆଣୀ ଜଣ ରାଧାଙ୍କ ନାମରେ ଫୁଟିଲା ମନ୍ତର ଧୂଳି। ଉଚାଟ ହୋଇଲ ସୁକୁମାରୀ ରାଧା କୃଷ୍ଣ କୃଷ୍ଣ ହେଲେ ଭାଳି। ଦିନ ରାତି ଖାଲି କୃଷ୍ଣକୁ ଖୋଜିଲେ, ନ ଖାଇ ନ ପିଇ କିଛି। ଛନ୍ଦା ପାଦ ବିନା ମାନିନୀ ରାଇର ନାଇଁ ଅବାସତେ କିଛି। ଆହା, ଲଳିତା ବିଶାଖା ଯେତେ ବୁଝାଇଲେ କିଛି ଲାଭ ହେଲା ନାହିଁ। ଶାଶୁ ଘର ଲୋକ ଗୁଣିଆ ଡକାଇ କାଟ ପାଣି ଦେଲେ ତହିଁ। ରହିଲେ ଭଲ ହୋଇ ଘର ତଳେ ରହିଲେ।
ମେଲଣ ସବୁ ଭୋଗ ରାଗ ସରିଗଲା। ଏବେ ଠାକୁର ବାହାରିଲେ, ନିଜ ନିଜ ସ୍ଥାନକୁ ଯିବେ। ସବୁ ବିଭାନ ଏବେ ପଳେଇଯିବେ।
ଆଜ୍ଞା ଠାକୁର, ଇଏ କପିମଣି ଠାକୁର ପାଇ ସେ ଘର ଭିତରେ ପଡ଼ିବ। ସେ ପାଣି ଟୋପାଇ ସେ ଘର ଭିତରେ ପଡ଼ିବ। ହଁ, ପୁରା ଏକାଥରେ ଏ ଡବଲ ଫ୍ୟାନ୍ ଲଗାଉଛନ୍ତି ଦୁଇଟା ବା।
ସେ ପିଢ଼ା ପ୍ରତି ଆଗେ ବସନ୍ତୁ, ତାପରେ।
ତମେ ମଇଳା ଇଏ କଣ ଦଉଛନ୍ତି ତମେ ଜାଣିନ।
ସହସ୍ରଶୀର୍ଷାं ପୁରୁଷं ସହସ୍ରାକ୍ଷं ସହସ୍ରପାଦ ସ ଭୂମି ସର୍ବତଃ ସ୍ମୃତ୍वा ତିଷ୍ଠ ଦଶାଙ୍ଗୁଳम्। ଓಂ ପୁରୁଷं ଏବେଦं ସର୍ବं ଯଦ୍ଭୂतं ଯଚ ଭବ୍ୟମୁତାମୃତମସ୍ୟ ସାନୋ ଯଦନ୍ୟେନାତିରୋହତେ ତାବାନस्य महिमातो जायंस्य पुरुषः पादस्य विश्वाभूतानि त्रिपादस्यामृतं दिवि त्रिपादुदेति पुरुषः पादस्य भवत्पुनं ततो वीक्षणसामभि ततो विराट जायतः विराजधिपुरुषं सजातत्यरिच्यत पश्चात् भूमिमथो पुरः यत् ଦେଖେଇଲେ ଟର୍ଚ୍ଚ ଟିକେ କୋଉଠି ସେଠି ଖୋଲା হবে।
ଘର ମାଲ ବିକ୍ରି ତାର ମୋର ବ୍ରତର ବସୁଛି ତାର ମୋର।
ଗନ୍ଧାଢ୍ୟ ସୁମନୋହରಂ।
ଆମେ ନେଇକି ଯାଉଛୁ ଛାଡ଼ିବାକୁ। ଆସିକି ଟାଇମ୍ ହେଲାଣି 1:03। 1:03 ଏବେ ଠାକୁରଙ୍କୁ ଛାଡ଼ିବାକୁ ଯାଉଛୁ। ଆମର ଭୋଗ ଖାଇସାରିଲେ, ଭୋଗ ଖାଇସାରି ଏବେ ଯାଉଛୁ ଛାଡ଼ିବାକୁ। ତାଙ୍କ ଯିବୁ, ଯେଉଁଠୁ ଆଣିଥିଲୁ ଠାକୁରଙ୍କୁ ସେଇଠି ଛାଡ଼ିକି ଆସିବୁ। ଠାକୁରଙ୍କୁ ଏବେ ଆଣି ପହଞ୍ଚି ଯାଇଛୁ।
ମୋ ଗାଡ଼ିରେ ଚାଲିଲି ଘରକୁ।
ଠାକୁରଙ୍କୁ ଛାଡ଼ିଦେଇ ବିଭାନକୁ ପୁଣି ନେଇକି ଗାଁକୁ ଯିବୁ।
ଫାଳେ ପକଉଛନ୍ତି ଗୋଡ଼ ସେଠି ମାନେ ଫାଳେ ଏପଟରେ।
ଠାକୁର ଏଇଠି ରହିଯିବେ, ଆମେ ଖାଲି ବିଭାନକୁ ଯେମିତି ଆଣିଥିଲୁ ସେମିତି ନେଇ ପଳେଇବୁ। ସକାଳେ ଯେମିତି ନେଇକି ଆଇଥିଲୁ।
ଠାକୁର କାନ୍ଦିବୁ, ତୁ ଯିବୁ। ମୁଁ ଚପଲ ପିନ୍ଧିବି।
ଆମ୍ବ ଖାଇଲାଣି।
ଚପଲ ପିନ୍ଧିଲେ ତ
ଛାଡ଼ିଦେଲୁ, ଆମେ ଏବେ ଯାଉଛୁ ଘରକୁ। ଯେଉଁଠି ଆଣିଥିଲୁ ଠାକୁରଙ୍କୁ ସେଇଠି ଛାଡ଼ି ଦେଇକି ଖାଲି ବିମାନକୁ ଆମେ ପୁଣି ନେଇ ପଳେଇ ଆଇଲୁ। ତ ଏଇଠି ମୋ ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଦେଖା ଆମର ନେକ୍ସଟ ଭିଡ଼ିଓରେ।